ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟୁଟି ଚୋପଡ଼ା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ମସଲା ବାଇଗଣ ଫ୍ରାଏ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଭାତ କିମ୍ବା ରୁଟି ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ଦେଖାଉଛି ପାଖରୁ କେତେ ସୁନ୍ଦର ହେଇଛି ମସଲା ବାଇଗଣ ଫ୍ରାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲା ବାଇଗଣ ଫ୍ରାଏ ପାଇଁ ପ୍ରଥମେ ତାର ମସଲା କରିନେବା। ତ ଏଠି 2 ଚାମଚ ଧନିଆ ପାଉଡ଼ର ଦେଇଦେବା। 2 ଚାମଚ ଧନିଆ ପାଉଡ଼ର ନେଇଗଲି। 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା। ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ବି ଦେଇପାରିବେ। ଲାଲ ଲଙ୍କା ପାଉଡ଼ର ଅଳ୍ପ ଟିକେ ଦେଇଦେବା। ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏ ମସଲା ବାଇଗଣ ଫ୍ରାଇକୁ ବହୁତ ଟେଷ୍ଟ କରିବ। ଏଇଠି ଦେଖନ୍ତୁ, ତା ଚାରୋଟି ବାଇଗଣକୁ ନେଇଛି, ତାକୁ ଧୋଇକି ପୋଛି ଦେଇଛି ଭଲ ଭାବରେ। ଏବେ ତାକୁ କଟ୍ କରିବା। ଆମେ ଗୋଲ ଗୋଲ କାଟିବା ନାହିଁ, ଏମିତି ଲମ୍ବା ସେପ୍ରେ କାଟିବା ଦୁଇ ଫାଳ କରିକି। ଏଇଠୁ ଦେଖନ୍ତୁ, ଏମିତି ଆମେ ଦୁଇ ଫାଳ କରିବା। ଏମିତି ଦେଣ୍ଟି ଥିବ, ଦୁଇ ଫାଳ କରିବା। ଏମିତି ବାକି ଗୁଡ଼ିକୁ ମଧ୍ୟ ଫାଳ କରିନେବା। ତ ଏଇଠି ଦେଖନ୍ତୁ, ଦୁଇ ଫାଳ କରିନେଇଛି। ଏବେ ତାର ଗୋଟେ ଡିଜାଇନ ଦେବା, ଅଲଗା ପ୍ରକାର କଟିବା ଆମେ। ତ ଦେଖନ୍ତୁ ମୁଁ କେମିତି କଟ୍ ଲଗେଇବି। ଏମିତି କଟ୍ ଲଗେଇବା, ଏପଟରୁ ବାହାର କରିବେନି ଚାକୁ। ଏମିତି କଲେ ସୁନ୍ଦର ବି ଦେଖାଯିବ ଆଉ ମସଲା ଭଲ ଭାବରେ କଟିଂ ହେବ। ଦେଖନ୍ତୁ, ଆମେ ଏମିତି ହିଁ କାଟିଦେବା। ଦେଖନ୍ତୁ, ଏମିତି ସବୁଗୁଡ଼ିକୁ କାଟି ନେବା। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକୁ କଟ୍ ଲଗେଇ ନେଇଛି। ଏମିତି କଟ୍ ଲଗେଇ ନେଇଛି, ତ ଭିତରେ ଭଲ ଭାବରେ ମସଲା କଟିଂ ହେଇଯିବ। ଏବେ ଏଥିରେ ମସଲା ଗୁଡ଼ିକୁ ଭଲ ଭାବରେ କଟ୍ କରିନେବା। ଦେଖନ୍ତୁ, ଏମିତି ବାଇଗଣ ଭିତରେ ମସଲା କୋଟିଂ କରିନେବା। ଏ ଭଲ ଭାବରେ କଟ୍ ହେଇଯିବ ଭିତରକୁ, ଦେଖିପାରୁଥିବେ। ଏମିତି ଭଲ ଭାବରେ ଦେବା ତ ଇଏ ବହୁତ ବଢ଼ିଆ ସେ ଭିତରକୁ ଯିବ ଆଉ ଟେଷ୍ଟ ବି ତାର ଅଧିକ ବଢ଼ିଯିବ, ଦେଖିପାରୁଥିବେ। ତ ଏମିତି ସବୁଆଡ଼େ ଆମେ କୋଟ୍ କରିନେବା। ବାକି ଗୁଡ଼ିକୁ ମଧ୍ୟ ସେମିତି କରିନେବା। ତ ଏମିତି ତାର ଫାଙ୍କା ଫାଙ୍କାରେ ଭଲ ଭାବରେ ପଶିଯିବ। ଦେଖନ୍ତୁ, ତ ଏମିତି ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମସଲା କଟ୍ କରିନେବା। ଏଠି ଦେଖନ୍ତୁ, ସବୁ ଗୁଡ଼ିକୁ ମସଲା ଭଲ ଭାବରେ କଟ୍ କରି ନେଇଛି। ଦେଖିପାରୁଥିବେ, ଭିତର ପର୍ଯ୍ୟନ୍ତ ଭର୍ତ୍ତି ହେଇଛି। ତ ଇଏ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ଗୁଡ଼ିକୁ ଭଲ ଭାବରେ ଦେଇ ନେଇଛି। ତା ପଛପଟୁ ଦେବା, ନହେଲେ ମସଲା ପୋଡ଼ି ଯାଇପାରେ। ଏମିତି ସବୁଗୁଡ଼ିକୁ ଦେଇନେବା ପ୍ରଥମେ, ତାକୁ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ଗୋଟେ ପଟ ହେଇଯାଇଥିବ, ଦେଖିପାରୁଥିବେ। ଓଲଟେଇ ଦେବା।
ଏଠି ଦେଖନ୍ତୁ, ବାକି ଗୁଡ଼ିକୁ ଓଲଟେଇ ଦେଇଛି। ଏବେ ଦେଖନ୍ତୁ, ଓଲଟାଇ ଦେବା, କେତେ ବଢ଼ିଆ ଭଲ ଭାବରେ ହେଇଯାଇଛି। ତାକୁ ସବୁ ଗୁଡ଼ିକୁ ଓଲଟେଇ ଦେବା। ଇଏ ପୁରା ସିଝି ଯାଇଛି, ଏମିତି ବି ଖାଇପାରିବେ। କିନ୍ତୁ ତାର ଆମେ ମସଲା ବାଇଗଣ କରିବା, ତ ଆମେ ଆଉ ଟିକେ ମସଲା ତାକୁ ଫ୍ରାଏ କରିଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ପ୍ଲେଟକୁ ବାହାର କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେମିତି କଲର୍ ଦେଖାଯାଉଛି, ସେମିତି ଟେଷ୍ଟ ମଧ୍ୟ। ତ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ। ଏବେ ଦେଖନ୍ତୁ, ତାୱାକୁ ଆଉ ଥରେ ବସାଇ ଦେଇଛି ଭଲ ଭାବରେ ଧୋଇକି। ଏଠି ଦେଇଦେବା 2ରୁ 3 ଚାମଚ ତେଲ। ଏବେ ଏଥିରେ ଦେଇଦେବା ଆମେ ସୋରିଷ। ଆଉ ଜିରା। ସୋରିଷ ଜିରାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଦେଇଦେବା ଆମେ କଞ୍ଚା ଲଙ୍କା। ଏଥିରେ ଦେଇଦେବା ଆମେ ପିଆଜ। ଛୋଟ ଛୋଟ କରିକି ଦୁଇଟି ପିଆଜକୁ କାଟି ଦେଇଛି। ତାକୁ ଆମେ ଫ୍ରାଏ କରିନେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ଏଥିରେ ଦେଇଦେବା ଅଦା ଆଉ ରସୁଣର ଛେଚା। ତାକୁ ମଧ୍ୟ ଏଥିରେ ମିଶାଇକି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଛି, ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ପାଉଡ଼ର କରି ରଖିଥିବା ମସଲାକୁ, ପାଣି ଦେଇକି ପେଷ୍ଟ କରି ନେଇଛି। ଯେଉଁ ମସଲା ଆମେ କଟିଂ କରିଥିଲେ ବାଇଗଣରେ, ଏତିକି ମସଲା ବଳିଛି, ସେଇ ମସଲାକୁ ଏଇଠି ଦେଇଦେବା। ତାର ଟେଷ୍ଟ ବହୁତ ବଢ଼ିଆ ଆସିବ ଗ୍ରେଭି ପାଇଁ। ମିକ୍ସ କରିଦେବା। ଧୋଇକି ତାର ପାଣିକୁ ମଧ୍ୟ ଦେଇଦେବା। ଆମେ ଏଥିରେ ହଳଦୀ ଗୁଣ୍ଡ ଦେବା ନାହିଁ। ଆମେ ଆଗରୁ ମସଲାରେ ହଳଦୀ ଗୁଣ୍ଡ ଦେଇଥିଲେ ଆଉ ଲୁଣ ମଧ୍ୟ ଦେଇଥିଲେ। ତ ଏବେ ଆମେ ଲୁଣ କି ହଳଦୀ ଗୁଣ୍ଡ ୟୁଜ୍ କରିବା ନାହିଁ। ତ ମସଲାରେ ହିଁ ଯେହେତୁ ଆମେ ଆଡ଼୍ କରିଥିଲେ ଆଗରୁ, ତ ଇଏ ପରଫେକ୍ଟ ଅଛି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷି ନେବା ଭଲ ଭାବରେ। ବାସ୍ନା ବି ବହୁତ ବଢ଼ିଆ ଆସୁଛି ମସଲାର। ଏଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଯାଇଛି। ଏବେ ଟମାଟର ପିଉରି ଦେଇଦେବା। ଏଠି ଦୁଇଟି ଟମାଟର ପିଉରି କରିଦେଇଥିଲି। ଏବେ ତାକୁ ମଧ୍ୟ କଷିଦେବା। ଟମାଟର କଞ୍ଚା ବାସ୍ନା ମରିବା ପର୍ଯ୍ୟନ୍ତ ଆମେ କଷି ନେବା ଟମାଟୋକୁ। ଟମାଟୋ ସହିତ ମସଲାକୁ ଭଲ ଭାବରେ କଷି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଟମାଟୋରୁ କଞ୍ଚା ବାସ୍ନା ଚାଲିଯାଇଛି ଆଉ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ପାଣି ଗ୍ରେଭି ପାଇଁ। ମୁଁ ଏଠି ଅଳ୍ପ ପାଣି ଦେଉଛି, 3ରୁ 4 ଚାମଚ ଦେଉଛି ପାଣି। ଦେଖନ୍ତୁ, ଏବେ ଏଥିରେ ଦେଇଦେବା ଆଉ ଗୋଟେ ସିକ୍ରେଟ୍ ମସଲା। ସେଇଟା ହେଉଛି, ଦେଖନ୍ତୁ, ମ୍ୟାଗି ମସଲା। ମସଲା ବାଇଗଣ ଫ୍ରାଏର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେବ। ତ ଏଠି ଦେଇଦେବା ଆମେ ମ୍ୟାଗି ମସଲା ପାଉଡ଼ର। ଏଠି ଦେଇ ନେଇଛି। ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମ୍ୟାଗି ମସଲା ଦେଲା ପରେ ନା ତାର ବାସ୍ନା ଆହୁରି ବହୁତ ବଢ଼ିଆ ଆସୁଛି। ତ ଏବେ ରେଡ଼ି ହେଇଗଲା। ଏଥିରେ ଆମେ ଦେଇଦେବା ଏବେ ଫ୍ରାଏ କରିଥିବା ବାଇଗଣକୁ। ତ ଆମେ ଏମିତି ହିଁ ଦେଇଦେବା। ତ ସବୁଗୁଡ଼ିକୁ ଦେଇ ନେଇଛି। ଏବେ ଘୋଡ଼ଣୀ ଦେଇଦେବା 2 ମିନିଟ୍ ପାଇଁ। ଭଲରେ ମସଲାର ବାସ୍ନା ପଶିଯିବ ବାଇଗଣ ଭିତରେ। ଏବେ 2 ମିନିଟ୍ ହେଇଛି, ତାକୁ ଘୋଡ଼ଣୀ ବାହାର କରିନେବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ତାକୁ ଓଲଟେଇ ଦେବା, ଭଲ ଭାବରେ ମସଲା ଭିତରେ କୋଟିଂ ହେଇଯିବ। ତ ଏଠି ଦେଖନ୍ତୁ, ସବୁଗୁଡ଼ିକୁ ଓଲଟେଇ ନେଇଛି। ଏବେ ଆଉ 2 ମିନିଟ୍ ପାଇଁ ତାକୁ ଦେବା। ଏବେ ଆଉ ଘୋଡ଼ଣୀ ଦେବା ନାହିଁ, ବାଇଗଣ ଭଲ ଭାବରେ ସିଝି ଯାଇଛି। କେବଳ ମସଲା ଭିତରେ ପଶିବା ପର୍ଯ୍ୟନ୍ତ ହିଁ ତାକୁ ଫ୍ରାଏ କରିନେବା ଓଲଟେଇ।
ଏବେ ଓଲଟେଇ ଦେବା ଆଉ ଥରେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ମସଲା ଲାଗିଯାଇଛି। ଏବେ ସବୁଗୁଡ଼ିକୁ ଓଲଟେଇ ଦେଇଛି। ଏବେ ଦେଇଦେବା ଧନିଆ ପତ୍ର। ତ ଏବେ ଗ୍ୟାସକୁ ଅଫ୍ କରିଦେବା। ତ ରେଡ଼ି ହେଇଗଲା ମସଲା ବାଇଗଣ ଫ୍ରାଏ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।